ପାତାଳ ଗରୁଡ। ପାତାଳ ଗରୁଡ ଗଛକୁ ତ ପ୍ରାୟ ସମସ୍ତେ ଜାଣିଥିବେ, କିଛି କିଛି ଲୋକ ତାକୁ ଜାଣି ମଧ୍ୟ ନଥିବେ। ଯେଉଁମାନେ ପାତାଳ ଗରୁଡ ଗଛକୁ ଜାଣିଛନ୍ତି, ତା'ର ବହୁତ ସାରା ଉପକାରିତା ଗୁଣ ମଧ୍ୟ ଅଛି, ତାହାକୁ ମଧ୍ୟ ଆପଣ ଜାଣିଥିବେ। ଯଦି ବି ଜାଣିନଥିବେ, ତାହେଲେ ଆଜିର ଭିଡ଼ିଓ ଆପଣ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ପାତାଳ ଗରୁଡ ଗଛରେ ଏମିତିକି ବହୁତ ସାରା କିଛି ଜିନିଷ ଅଛି, ବହୁତ ସାରା କିଛି ଗୁଣରେ ଭରପୁର ଅଛି, ବହୁତ ସାରା କିଛି ଔଷଧୀୟ ଗୁଣରେ ମଧ୍ୟ ଇଏ ଭରପୁର ଅଛି। କ'ଣ କ'ଣ ଏ ଗଛଟି ଔଷଧୀୟ ଗୁଣରେ ଭରପୁର ଅଛି, ଆମେ ତାକୁ ଲଗେଇଲେ ଆମ ଘରର କ'ଣ ଲାଭ ହେବ, ଆଜିର ଭିଡ଼ିଓରେ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚିଯିବ। ଏ ଯେଉଁ ପାତାଳ ଗରୁଡ ଗଛ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋଟିଏ ବହୁତ ହି ଉପକାରୀ ଗଛ। ଏହି ପାତାଳ ଗରୁଡ ଗଛକୁ ଆପଣ ଆଖପାଖରେ ନିଶ୍ଚୟ ଦେଖିଥିବେ। ଯଦି ବି ଦେଖିନାହାନ୍ତି, ତାହେଲେ ରୋଡ଼ ସାଇଡ଼୍ରେ ବି ୟାକୁ ଦେଖିଥିବେ। ଯଦି ସେଠି ବି ଦେଖିନାହାନ୍ତି, ତାହେଲେ ବର୍ତ୍ତମାନ ଆପଣ ଭିଡ଼ିଓରେ ଦେଖିପାରୁଥିବେ ପାତାଳ ଗଛର ପତ୍ର କିପରି। ଏପରି ଭାବରେ ପାତାଳ ଗଛର ପତ୍ର ହେଇଥାଏ। ତିନୋଟି ଲେଖାଏଁ ବା ଚାରୋଟି ଲେଖାଏଁ ଏପରି ଭାବେ ପତ୍ର ଆସିଥାଏ। ଟଗରର ପତ୍ର ଭଳିଆ ୟାର ପତ୍ର ମଧ୍ୟ ହୋଇଥାଏ। ୟାର ଯେଉଁ ଫଳ ଅଛି, ପ୍ରଥମେ ତାହା ଗ୍ରୀନ୍ ଆସେ, ତାପରେ ଟିକେ ଟିକେ ରେଡ଼୍ ଆସେ, ତାପରେ ପୁରା ପାଚିଗଲା ପରେ ଏ ଯେଉଁ ବ୍ଲାକ୍ କଲର୍ର ଇଏ ହେଇଯାଏ। ଆପଣ ଏହାକୁ ମଞ୍ଜିରୁ ବି ଲଗେଇ ପାରିବେ, ଏହାର ଆପଣ କଲମୀ ବି କରିପାରିବେ। ଏହାର ଚେରରୁ ମଧ୍ୟ ନୂଆ ନୂଆ ସବୁ ଗଛ ବାହାରିଥାଏ। ପାତାଳ ଗରୁଡ଼ର ଗଛର ମୂଳ, ତା'ର ଡାଳ, ତା'ର ଚେର ତିନୋଟି ଯାକ ବହୁତ ହି ଦରକାରୀ ହେଇଥାଏ। ମେଡ଼ିସିନ ଭାବେ ତାକୁ ମଧ୍ୟ ବ୍ୟବହାର କରିଥାନ୍ତି। ଆୟୁର୍ବେଦିକରେ ମଧ୍ୟ ଏହାର ବ୍ୟବହାର ବହୁତ ଭଲ ଭାବରେ ହେଇଥାଏ। ଯଦି ଆପଣ ଆୟୁର୍ବେଦିକ ଚିକିତ୍ସା କରୁଛନ୍ତି, ତାହେଲେ ୟାର ଯେଉଁ ୟୁଜ୍ ଅଛି, ୟାର ଯେଉଁ ବ୍ୟବହାର ଅଛି, ଆପଣ ମଧ୍ୟ କରିପାରିବେ। ତ ୟାର ଯେଉଁ ବ୍ୟବହାର ଅଛି, ଆପଣ ବହୁତ ସାରା ପ୍ରଣାଳୀରେ ୟାର ବ୍ୟବହାର କରିପାରିବେ। ତା'ର ଚେରକୁ ଶୁଖାଇକି ଗୁଣ୍ଡ କରିକି ତାକୁ ସେବନ ବି କରିପାରିବେ ବା ତାକୁ ପିଇ ବି ପାରିବେ। ଯଦି ଆପଣଙ୍କର ବାତ, ପିତ୍ତ, କଫ ଏ ଜନିତ କିଛି ବି ସମସ୍ୟା ଅଛି, ସିଏ ମଧ୍ୟ ଏଇ ଯେଉଁ ଗଛ ଦ୍ୱାରା ଦୂର ହେଇଯିବ। ଯଦି ଆପଣଙ୍କର କୃମି ଅଛି, ତାହା ମଧ୍ୟ ଏଥିରୁ ଦୂର ହେଇଯିବ। ଯଦି ପେଟ ଜନିତ କିଛି ବି ସମସ୍ୟା ଅଛି, ତାହା ମଧ୍ୟ ଏଥିରୁ ଦୂର ହେବ। ତା ସହିତ ଆମର ଶରୀରର ଇମ୍ୟୁନିଟି ପାୱାରକୁ ମଧ୍ୟ ଇଏ ବୁଷ୍ଟର କରିଥାଏ। ତା ସହିତ ଚର୍ମ ରୋଗ ପାଇଁ ମଧ୍ୟ ୟାକୁ ବ୍ୟବହାର କରିପାରିବେ। ଯଦି ଆପଣଙ୍କର ବ୍ଲଡ଼ ପ୍ରେସର ଅଛି, ତାହେଲେ ତାକୁ ମଧ୍ୟ ଏଥିରୁ ଆପଣ କଣ୍ଟ୍ରୋଲ କରିପାରିବେ। ତା ସହିତ ଯଦି ଆପଣଙ୍କର ଧାତୁ କ୍ଷୟ ହେଉଛି, ତାହେଲେ ସେଥିରେ ମଧ୍ୟ ଏହାର ବ୍ୟବହାର ଆପଣ କରିପାରିବେ। ପାତାଳ ଗରୁଡ ଗଛର ବହୁତ ସାରା କିଛି ଉପକାରିତା ଅଛି। ତା ମଧ୍ୟରୁ ଗୋଟିଏ ଯେଉଁଟାକି ଲୋକପ୍ରିୟ ଉପକାରିତା, ସିଏ ହେଉଛି କି ଯଦି ଗଛ ଆପଣ ଏହାର ଲଗାଉଛନ୍ତି, ପାତାଳ ଗରୁଡ଼ର ଗଛ ଆଣିକି, ତାହେଲେ ଆପଣଙ୍କ ଘରକୁ ସାପ ପ୍ରବେଶ କରିବ ନାହିଁ ବା ସାପ ଆପଣଙ୍କ ଘରେ ରହିବ ନାହିଁ। ଏହାର ଗୋଟିଏ ଗନ୍ଧ ବାହାରେ, ଯାହାଦ୍ୱାରା କି ସାପ ୟାକୁ ପାର କରିକି ଆସିପାରେ ନାହିଁ। ଯଦି ଆପଣଙ୍କ ଘରେ କିମ୍ବା ଆଖପାଖ ପଡ଼ୋଶୀରେ କୌଣସି ବି କାହା ଘରେ ଯଦି ସାପ ବାରମ୍ବାର ପଶୁଛନ୍ତି, ତାହେଲେ ଏହି ଗଛ ଆପଣ ଅଗଣାରେ ବି ଲଗାଇ ପାରିବେ ବା ଦାଣ୍ଡ ଦ୍ୱାରେ ମଧ୍ୟ ଲଗାଇ ପାରିବେ, ଯାହାଦ୍ୱାରା କି ୟାକୁ ପାର କରିକି ଆଉ ସାପ ଆପଣଙ୍କ ଘରକୁ ଆସିବ ନାହିଁ। ଆଉ ଯଦି ବି କୌଣସି ଗାତ ବି ଅଛି, ତାହେଲେ ତାର ଯେଉଁ ଚେର ଅଛି, ତା ଚେରକୁ ସର୍ପ ଗାତ ପାଖରେ ବା ସାପ ଯେଉଁଠି ଗାତ କରିକି ରହୁଛି, ସେଇଠି ହିଁ ରଖିଦିଅନ୍ତୁ। ଦେଖିବେ, ତାକୁ ଆଉ ପାର କରିକି ସାପ ଆସିବ ନାହିଁ। ଯଦି ଆପଣଙ୍କର ବାତ, ପିତ୍ତ, କଫ ଜନିତ କିଛି ବି ସମସ୍ୟା ଅଛି, ପାତାଳ ଗରୁଡ଼ର ମୂଳକୁ ଆପଣ 2ରୁ 3 ଗ୍ରାମ ନେଇଯିବେ, ତାକୁ ବାଟି କରିକି ପିଇଦେବେ। ଆପଣଙ୍କର ବାତ, ପିତ୍ତ, କଫ ଯାହା ବି କିଛି ସମସ୍ୟା ଥିବ, ତାକୁ ମଧ୍ୟ ସେ ଦୂର କରିବ। ଯଦି ହାଇ ବ୍ଲଡ଼ ପ୍ରେସର ଅଛି, ତାହେଲେ ତା'ର ମୂଳ 2 ଗ୍ରାମ, ତା ସହିତ କିଛି ଗୋଲମରିଚ 4ଟି କିମ୍ବା 5ଟି ବାଟି କରିକି ଆପଣ ଦିନକୁ ଥରେ ପିଇପାରିବେ। ସକାଳ ବେଳେ ପିଇପାରିବେ, ନହେଲେ ରାତି ବେଳେ ବି ଆପଣ ପିଇପାରିବେ। ତା ସହିତ ଯଦି ଆପଣଙ୍କର କୃମି ଜନିତ କିଛି ବି ସମସ୍ୟା ହେଉଛି, ଏହାର ପତ୍ରର ରସ ନେଇଯିବେ, ସେଥିରେ ଖାଇବା ଚୂନ କିଛି ମିଶାଇ ଦେବେ। ଯେଉଁ କ୍ୱାଣ୍ଟିଟି ଅଛି, କ୍ୱାଣ୍ଟିଟି ଆପଣଙ୍କୁ ଦେଖି କରିକି ନେବାକୁ ପଡ଼ିବ, କାରଣ ଛୋଟ ପିଲା ଯଦି ଅଛି, ତାହେଲେ ତାର ଆପଣ ଗୋଟେ ଚାମଚ ନେଇପାରିବେ। ଯଦି ମନେ କରନ୍ତୁ ପ୍ରଥମରୁ ଆରମ୍ଭ କରିକି 6 ବର୍ଷ ପର୍ଯ୍ୟନ୍ତ ଗୋଟେ ଚାମଚର ବ୍ୟବହାର କରିବେ। 7ରୁ ଆରମ୍ଭ କରିକି 12 ବର୍ଷ ପର୍ଯ୍ୟନ୍ତ ଆପଣ ଦେଢ଼ ଚାମଚ ତାର ବ୍ୟବହାର କରିବେ ପତ୍ରର ରସ। ଆଉ ଯଦି 13 ବର୍ଷରୁ ଅଧିକ ହେଇଛି, ତାହେଲେ ଆପଣଙ୍କୁ ସେଥିରୁ 2ରୁ 4 ଚାମଚ ପତ୍ରର ରସ ନେଇଯିବେ। ଚୂନର ଯେଉଁ ପରିମାଣ ରହିଛି, ଆପଣ ଭାବି ନିଅନ୍ତୁ ବିରି ଯେତିକି ଦାନା, ସେତିକି ଦାନା ହେଉଛି ପ୍ରଥମେ ଛୋଟ ଛୁଆଙ୍କୁ ଦେବେ, ତାଠାରୁ ଟିକେ ଅଧିକ ଦେବେ ଯେଉଁମାନେ କି ତା ଅନୁସାରେ ବଡ଼। ସେହିପରି ଭାବରେ ତାପରେ କ୍ୱାଣ୍ଟିଟି ତା'ର କମ୍ ବେଶୀ ମଧ୍ୟ କରିପାରିବେ। ଆଉ ତାକୁ ସକାଳ ବେଳେ ହିଁ ପିଇବେ। ତାପରେ ଯଦି ଆପଣଙ୍କର ଚର୍ମ ରୋଗ କିଛି ବି ସମସ୍ୟା ଅଛି, ତାହେଲେ ୟାର ପତ୍ରର ରସ 2 ଚାମଚ ନେଇଯିବେ। ଅଶ୍ୱଗନ୍ଧାର ଚୂର୍ଣ୍ଣ ଯେଉଁ ଅଛି, ଆପଣ ହାଫ୍ ଚାମଚ ନେବେ। ତା ସହିତ ମହୁ ଆପଣ ହାଫ୍ ଚାମଚ ନେଇକି ୟାକୁ ଆପଣ ସେବନ କରିବେ ବା ପିଇବେ। ଯଦି ଆପଣ ପାତାଳ ଗରୁଡ଼ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ରାର୍ଥନା ଚ୍ୟାନେଲରେ ଘର ବଇଦ ବିଷୟରେ ତା'ର ସମ୍ପୂର୍ଣ୍ଣ ବିବରଣୀ ଦେଇଛି, ଆପଣ ତାହାର ଭିଡ଼ିଓ ମଧ୍ୟ ଦେଖିପାରିବେ।
ମୋ ପାଖରେ ଯେଉଁ ଇଏ ପାତାଳ ଗରୁଡ ଗଛ ଅଛି, ଗୋଟିଏ ଛୋଟ ଜାଗାରେ ଲଗାଯାଇଛି, ଗୋଟିଏ ଛୋଟ ଜରିରେ ଲଗାଯାଇଛି। ଆଉ ଦେଖିପାରୁଥିବେ ଗଛଟି କେତେ ଭଲ ଭାବରେ ବଢ଼ିଛି। ଗଛଟି କୌଣସି ବି ପ୍ରୋବ୍ଲେମ୍ ନାହିଁ। ଗଛରେ ଫଳ ମଧ୍ୟ ଧରିବା ଷ୍ଟାର୍ଟିଂ ହେଇଗଲାଣି, ତା ସହିତ ଫୁଲ ମଧ୍ୟ ଏଥିରେ ଆସୁଛି। ତ ଯଦି ଆପଣ ଏହି ଗଛକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ନର୍ସରୀରେ ଇଏ ଆଭେଲେବଲ୍ ହେଇଯିବ। ପାଖାପାଖି 50ରୁ ଆରମ୍ଭ କରିକି 80 ଟଙ୍କା ଭିତରେ ବି ଏ ଯେଉଁ ମେଡ଼ିସିନ ପ୍ଲାଣ୍ଟ ଅଛି ଆପଣଙ୍କୁ ମିଳିଯିବ। ପୁରା ଭରପୁର ଔଷଧୀୟ ଗୁଣରେ ଏଥିରେ ଭରପୁର ଅଛି। ତା ସହିତ ଦେଖିପାରୁଥିବେ ୟାର ଚେର କେତେ ବଢ଼ିଆ ଭାବରେ ଏଥିରୁ ବାହାରି ସାରିଛି। ଚାହିଁଲେ ବର୍ତ୍ତମାନ ତାକୁ ଅଲଗା ଜାଗାକୁ ମଧ୍ୟ ଲଗେଇ ପାରିବି, କିନ୍ତୁ ଏ ଯେଉଁ ଗଛ ଅଛି ମୁଁ ତାକୁ ଲଗେଇବି ନାହିଁ। ମୁଁ ଗୋଟେ ବଡ଼ ଗଛ ଉପରେ ହିଁ ତାକୁ ଥୋଇଦେବି। ଦେଖନ୍ତୁ, ଏହିପରି ଭାବରେ ମୁଁ ତାକୁ ରଖିଦେଲି, ଯାହାଦ୍ୱାରା କି ତା ଚେର ଯେଉଁ ଅଛି ସେ ତଳକୁ ତଳକୁ ଯାଇପାରିବ। ଯଦି ଆପଣ ପାତାଳ ଗରୁଡ ଗଛକୁ ଆଣିବାକୁ ଭାବୁଛନ୍ତି, ତାହେଲେ ନିଶ୍ଚୟ ନେଇ ଆସନ୍ତୁ। ଏହାକୁ ଲଗାଇବା ପାଇଁ କୌଣସି ବଡ଼ ଜାଗାର ଆବଶ୍ୟକତା ନାହିଁ, ଆପଣ ଛୋଟ ଛୋଟ ଜାଗାରେ ମଧ୍ୟ ଲଗାଇ ପାରିବେ। ମୁଁ ତ ଗୋଟିଏ ଛୋଟ ଜରିରେ ହିଁ ଲଗେଇଛି। ଚାହିଁଲେ ଆପଣ ତା'ର ଗ୍ରୋଥ୍ ହିସାବରେ ତାକୁ ବଡ଼ ଜାଗାରେ ଲଗେଇ ପାରିବେ। ଯଦି ପାତାଳ ଗଛ ଗ୍ରୋଥ୍ ଆପଣଙ୍କର ଭଲ ଭାବରେ ବଢ଼ୁନାହିଁ, ତାହେଲେ ଏଥିରେ ଆପଣ ଗୋବର ଖତ ଦେଇପାରିବେ, ଯେଉଁଟାକି ସବୁ ଗଛ ପାଇଁ ଗୋଟେ ବଢ଼ିଆ ଖତ। ତା ସହିତ ଏଥିରେ ଗଛର ଗ୍ରୋଥଟି ବି ଭଲ ଭାବରେ ହେବ। ଫୁଲ କଢ଼ର ଯାହା ବି ସମସ୍ୟା ଥିବ, ତାହା ମଧ୍ୟ ଏଥିରେ ଦୂର ହେଇଯିବ। ପାତାଳ ଗରୁଡ଼ର ଚେରଟି ବହୁତ ତଳକୁ ଲୁଚି କରିକି ରହିଥାଏ, କାରଣ ଆମେ ଯେଉଁ କୌଣସି ଦାମୀ ଜିନିଷ ଆମ ପାଖରେ ଅଛି, ଆମେ ତାକୁ ସବୁବେଳେ ଚାହାନ୍ତି କି ଲୁଚେଇକି ରଖିବା ପାଇଁ। ସେହିପରି ଭାବରେ ଭଗବାନ ମଧ୍ୟ ତା'ର ଚେରକୁ ବହୁତ ଇମ୍ପୋର୍ଟାଣ୍ଟ ଦେଇଛନ୍ତି, ଯାହାଦ୍ୱାରା କି ତା ଚେରଟି ବହୁତ ତଳକୁ ରହିଥାଏ। ପ୍ରାୟତଃ ତା ଚେର ଯେଉଁ ଅଛି ଟିକେ ମିଳିବା କଷ୍ଟକର ହେଇଥାଏ, କାରଣ ତା ଚେର ବହୁତ ତଳକୁ ଯାଇଥାଏ। ତ ଯଦି ଆପଣ ଏହି ଗଛରୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ନର୍ସରୀରୁ ନେଇ ଆସନ୍ତୁ। ହୁଏତ ଏଇ ଯେଉଁ ଗଛ ଆପଣଙ୍କୁ ଏମିତି ବି ଲାଗେ ବେଳେବେଳେ ଏଇ ଗଛଟି ମରିଯାଇଛି ଖରା ଦିନରେ, କିନ୍ତୁ ବର୍ଷା ଦିନରେ ଯେମିତି ହିଁ ବର୍ଷା ପାଣି ୟା ଉପରେ ପଡ଼ିବ, ତା'ର ମୂଳରୁ ଛୋଟ ଛୋଟ ଗଜା ମଧ୍ୟ ବାହାରିଥାଏ, ଯାହାକୁ କି ଆପଣ ନୂଆ ନୂଆ ଗଛ ମଧ୍ୟ ପ୍ରିପେୟାର କରିପାରିବେ। ସେହି ଗଜାରୁ ଆପଣ କଲମୀ ମଧ୍ୟ ପ୍ରସ୍ତୁତ କରିପାରିବେ। ସେଇ ଗଜାକୁ ଆପଣ ଅଲଗା ଜାଗାରେ ଉପାଡ଼ିକି ମଧ୍ୟ ଲଗାଇ ପାରିବେ। ଆଉ ଚାହିଁଲେ ତା'ର ଯେଉଁ ମଞ୍ଜି ଅଛି, ମଞ୍ଜିରୁ ବି ଆପଣ ନୂଆ ଗଛ ପ୍ରସ୍ତୁତ କରିପାରିବେ। ନର୍ସରୀରେ ମଞ୍ଜିରୁ ମଧ୍ୟ ନୂଆ ନୂଆ ଗଛ ବହୁତ ସାରା ସବୁ ପ୍ରିପେୟାର କରିଥାନ୍ତି। ତ ଦେଖିଲେ ତ ପାତାଳ ଗରୁଡ଼ର କ'ଣ କ'ଣ ସବୁ ଉପକାରିତା ଅଛି। ଯଦି ପାତାଳ ଗରୁଡ଼କୁ ଆଣିବାକୁ ଭାବୁଛନ୍ତି, ତାହେଲେ ବର୍ତ୍ତମାନ ନେଇ ଆସନ୍ତୁ। ବହୁତ ସାରା ଔଷଧୀୟ ଗୁଣରେ ଇଏ ଭରପୁର ଅଛି। ତ ବାସ୍ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ଆଶା କରୁଛି କି ଆପଣଙ୍କୁ ଆଜି ମୋର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯେଉଁମାନେ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ଯଦି ଆପଣ ପାତାଳ ଗରୁଡ଼ ଗଛକୁ ଆଣିକି ଲଗାଉଛନ୍ତି, ତାହେଲେ ଏଇସବୁ ଲାଭ ମଧ୍ୟ ଆପଣଙ୍କୁ ଫ୍ରିରେ ହିଁ ଘରେ ବସିକି ମିଳିଯିବ।